ଚାଲିଛି ବ୍ଲଡ଼। ଶୀତ ଲାଗୁଛି। ଆମେ ଏବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛୁ। ସେ ସାଙ୍ଗେ ସାଙ୍ଗେ ଲାଗିଲା, ମୁଁ ବସିଛି। ଦୋସା ଗୋଟେ। ବେଶୀ ଆଳୁ ସେଥିରେ ଥିବ ଆଳୁ ନା ଭଲ ଲାଗୁଛି, ଖାଇ ଚାଲ। ଏଇଟା ଇଏ ସିଡ଼ି ଯୋଉ ୱେଟ୍ ଲସ୍ ହବ, ୱେଟ୍ ଲସ୍ ପାଇଁ ଯୋଉ ସିଡ୍ ସବୁ ସିଡ୍। ଯୋଉ ଖୋଜୁଥିଲି କ'ଣ ପାଉନି। ପପକର୍ନ, ପାମ୍ପଡ଼ ଆଣ, ଯୋଉଟା ଆଣ, ଆଣ, ଯୋଉ ପଟେ ଅଛି ନେଇକି।
5 ଟଙ୍କିଆ ଦୋସା
ଏଇଟା ଭଲ ଲାଗିବ, ଦେଖ।
ଆଉ କୋଉଟା?
ହଉ ହଉ, ଦିଅ।
ଯୋଉଟା ହେଲେ ଗୋଟେ କହୁଛ।
ବ୍ରେଡ୍ ନବ?
ନାଇଁ ମ, ମୁଁ ଟଚ୍ ନାହିଁ ମିଳିବା କଥା।
ହୁଁ, କୋଉଠି ଅଛି କି ଜାଣି ପଚାରେ ମୁଁ ଟର୍ଚ ଅଛି।
ଏଇଟା କ'ଣ?
କୋଉଟା? ସେଇଟା ସେ ଯୋଉ ଖାଇବ ପକ, ଏଇ ଯୋଉ ବୋଟ ବ କଳାର ଗୋଜି ବୋଟଟା।
ହଁ ମ, ମୁଁ ଜାଣିଛି। ଏଇଟା କେତେ ମ?
ଗରମ ହଉଛି ଭିତରଟା।
3ଟା କେତେ?
ମେଡ଼ିକାଲରୁ ଏବେ ଆସିଲୁ, ଡ୍ରେସ୍ ସବୁ ଗାଧା ଗାଧି କରି ମାର୍କେଟ ଯାଇଥିଲୁ, କିଛି ଜିନିଷ କିଣିବାର ଥିଲା, କିଣିକିନା ଆଣିଲୁ। ଆଣିକିନା ଏବେ ମୁଁ ଏଠି ବସିଛି, ସବୁ ବସିକିନା ଖୋଲୁଛି। ଅଣ୍ଡା ନେଇକିନା ଆସିଲୁ ଗୁଲୁ ପାଇଁ, ସେ ଅଣ୍ଡା ଖାଇବ ବୋଲି ଖାଲି କହୁଥିଲା। ଆଉ ଯାଇଥିଲୁ ଡେ ଟୁ ଡେ, ଆମର ଏଠି ଅଛି ନୟାଗଡ଼ରେ ଗୋଟେ, ସବୁ ନେଇକିନା ଆସିଛୁ। ବିସ୍କେଟ୍ ପୁଅ ସ୍କୁଲ ଗଲାବେଳକୁ ସକାଳୁ ଖାଇବା ପାଇଁ ତାର ଛତୁଆ ସରିଯାଇଛି ତ, ସେଥିପାଇଁ ଏରା ସବୁ ନେଇକିନା ଆସିପାରିବି। ଆଉ ସକାଳ ଖାଇବା ତାର ହେଇଯିବ। ଟିଫିନ୍ ତ ସେ ନେଉଛି ପରଟାକୁ ଭଜା, ପରଟା ଡାଲମା ଏମିତି ନେଉଛି। ଏଇଟା ବାପାଙ୍କର ଡାଇବେଟିସ୍ ବିସ୍କେଟ୍, କେକ୍ ଫେକ୍। ସେ କେକ୍ ଆସିଲା ଟ୍ୟୁସନ୍ ଆସିକି ଖାଇଦେଲାଣି କେକ୍। ଏବେ ଯାଉଛି ରୋଷେଇ କରିବି। ଆଉ ରୋଷେଇ ଷ୍ଟାର୍ଟ ହେବ ଏବେ। ରୁଟି କି କୋବି ଭଜା କରିବି। ଫଳ କିଛି ନେଇକିନା ଆସିଲୁ ହେରି ବାପାଙ୍କ ପାଇଁ, ସେଓ, ଡାଳିମ୍ବ।
ମେଡ଼ିକାଲରେ କି ଗହଳି, ଆରେ ଏତେ ଗହଳି ଲୋକ।
କଳା।
ଆଜି ଆମର ବେଡ଼୍ ମିଳିଲାନି, ବ୍ଲଡ଼ ଦେବା ପାଇଁ ବେଡ଼୍ ନଥିଲା। ଏତେ ପେସେଣ୍ଟ ଫୁଲ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ।
ଏରା ପରା ବଟମ, ଏରା ଡବଲ ଲାଇନ୍ କ୍ଲିକ୍ କରିଦେଲେ ପାସୱାର୍ଡ ବଟନରେ ବଟମ ଯୋଉ ମାରିଦେଇଛ ଏଇ ମୋବାଇଲରେ, ବଟମ 1 9 1 ଏମିତି ସେଇଟା ହିଁ ବଟମ।
କ'ଣ କିରେ ଗୁଲୁ, ଟ୍ୟୁସନ୍ ଆସିକି ବସି ପାଠ ପଢ଼ୁଛି। କ'ଣ କହୁଛୁ? କ'ଣ ତମେ ଶୋଇପଡ଼ୁନ ବାପା ଟିକେ? ଛାତକୁ ଯିବ କି ମସିରା ନେଇକି?
ନିଦ ହେଇନି ତ,
ଏଁ,
ନିଦ ହେଇନି।
ଯିବ ଯଦି ଗଡ଼ିକିନା ଆସିବ, ଭଲ ଲାଗିବ। ଲାଇଟ୍ ବନ୍ଦ କରିଦେଇଛି, ପୋକ ସବୁ ପଳେଇ ଆସନ୍ତି।
ହଁ ପରା।
ଇଏ ଷ୍ଟଡି ଲାଇଟ୍ରେ ବର୍ତ୍ତମାନ ହେଇକି ତ ଗନ୍ଥା ନ ପଡ଼ିଲେ ପାଠ ପଢ଼ିବୁ ଭଲ। ଗନ୍ଥାଟା 24 ଘଣ୍ଟା ପରା ହେଇଥିବ ନା ରେ? ଆରେ ଏଇଟା କ'ଣ କିରେ ଗୁଲୁ, କିଏ ଦେଇଛି ଖାଇବା? ଏ ଗୁଲୁ, ଏରା କାର କ'ଣ ଆଣିକିନା ଏଠି ରଖିଛି ପିମ୍ପୁଡ଼ି।
ଏଇଟା କଣ ଏଇଠି ଆଣିବ କହୁଛ?
ଆରେ ଏଇଟା କ'ଣ ଆଣିଛୁ ଏଇ ଯୋଉ ଇଏରେ?
ଏମିତି ବୁଲି ପାରିବନି।
ଏଇଟା କିଏ ଦେଇଛି?
ଏଟା ପରା ଆମର ଯୋଉ ରେପ୍ କେସ୍ ସିନିୟର ଜଜ ସମସ୍ତଙ୍କୁ ଦିଆହେଲା।
ତ ପିଲାମାନଙ୍କୁ ବି ସେ ଦେଲେ ନା ସ୍କୁଲ?
ଆସିଥିଲେ ଯୋଉ ସ୍ପିଚ ଦେଇକି ଯାଇଥିଲେ ହେରା।
ଏଟା କ'ଣ ଅଧା ଖାଇଛୁ ଏମିତି?
ସିନିୟର ଜଜ ଆସିଥିଲେ ଆମ ସ୍କୁଲ।
ଆରେ ଅଧା କ'ଣ ଖାଇଛୁ?
ଓକିଲ ସିନିୟର ଓକିଲ।
ଅଧା କ'ଣ ଖାଇଛୁ ନା?
ସବୁ ରେପ୍ ବିଷୟରେ କହିଲେ, ଯୋଉ ରେପ୍ କେସ୍ ଏବେ ହଉଛି ଆଉ ପିଲାମାନେ ଯୋଉ ନେଇକି ପଳଉଛନ୍ତି।
ଇସ୍, ଭାତ ପୁରା ପଚିଗଲା। ଇହି, ଆରେ ସବୁ ପଚିଗଲାଣି।
16ଟା ପିଲାଟେ 10 ପିଲାକୁ
4ଟା ରାତିରେ ଯୋଉ ରୋଷେଇ କରୁଛୁ ସବୁ ପଚିଗଲା। ଛେ,
ଏରା ସବୁ କହିଲେ କି ଆଉ କହିଲେ ଯୋଉ ପିଲାମାନେ ମୋବାଇଲରୁ ପଇସା ଉଡେଇ ଦଉଛନ୍ତି, ତାଙ୍କ ଯୋଉ ଜେଲ୍ ପଶିବେ ପିଲାମାନେ।
କି ଭଜା କ'ଣ ହେଇଛି ଏରା? କାହିଁକି ଛାଡ଼ିଛି କି ଜାଣି ସେ। ଆରେ ଗୁଲୁ, ଏଇ ଡାଲି ଏରା ଟିକେ ଟିକେ
ଲୋକମାନେ ଯୋଉ ହେରା ଜେଲ୍ ପଶିବେ ସେମାନେ।
ଏଇ ଯୋଉ ଡାଲି ଫାଲି ଛାଡ଼ିଛୁ ପୁରା ଗନ୍ଧିଆ ହେଇକି ପୁରା ଭଣ ଭଣ ହେଇଗଲା।
ପଇସା ଉଡ଼େଇ ଦଉଛନ୍ତି ଅନ୍ୟମାନଙ୍କର।
ଆରେ ଆଜି କହିଲେ ପିଲାମାନେ ଯୋଉ ପଇସା ଉଡେଇ ଦଉଛନ୍ତି, ଯଦି ହେରା କହିଲେ ଆଉ ଯୋଉ କେସ୍ ହେଇ କେସ୍ ଯଦି ପିଲାମାନଙ୍କ ନାଁରେ ହବ, ସେମାନେ ଜେଲ୍ ବି ଯିବେ ସାଧାରଣ ମଣିଷ ଭଳିଆ।
ହଁ, ଜେଲ୍ ଯାଆନ୍ତେନି କି ପିଲାମାନେ ବି ଇଏ କଲେ ଜେଲ୍ ଯିବେ। ଇଏ ହେଲା ଆମର ହସ୍ପିଟାଲ ବ୍ୟାଗ୍।
ପିଲା ହଉ କି ବୁଢା ହଉ, ସବୁ ଜେଲ୍।
ଏଥିରେ ସବୁ ରିପୋର୍ଟ ଫିପୋର୍ଟ ଅଛି। ମୋର ବି ରିପୋର୍ଟ ପଳେଇ ଆସିଛି ଆଜି। ଦେଖାଯାଉ କାଲି ଡକ୍ଟରଙ୍କୁ ଦେଖିବା କ'ଣ କହୁଛନ୍ତି ସବୁ।
ଏଇଆ ଆସିବେ।
ଥାଇରଏଡ଼ ରିପୋର୍ଟ ସବୁ ଗନ୍ଧିଆ, ଡାଲି ଗନ୍ଧିଆ।
ହଉ ଆଉ ଗାଈକି ଦେଇଦବା।
କ'ଣ କରିବା? ମୁଁ ଆଜି ଆସିଲିନି ନା ଖାଇବା ପାଇଁ। ଏଇ ଆମେ ଆଜି ଆସିଲୁ ଡେରିରେ, ସେଥିପାଇଁ ଏରା ସବୁ ବଳିଲା। ନହେଲେ ମୁଁ ଆସିନି ଆଉ ଥରେ ଖାଇବାକୁ। ଆଜି ଏତେ ଲେଟ୍ ହେଲା, ବ୍ଲଡ଼ ମିଳିଲା ବେଳକୁ 2ଟା ଲାଗିଲା ବେଳକୁ, ନା ନା ସରି, ମିଳିଲା କେତେଟାରେ? 1ଟାରେ। ତାପରେ ବ୍ଲଡ଼କୁ ଥଣ୍ଡା କରାହେଲା, ତାପରେ ଦିଆହେଲା ବ୍ଲଡ଼। ପଣସ ମଞ୍ଜି ମୁଁ ରଖିଛି, ଆଉ କ'ଣ ହବ? ଚୁଟି ସବୁ ସଫା କରିଛି ମେଡ଼ିକାଲରୁ ଆସିକି, ସବୁ ରଖିଛି ଧୋଇବାକୁ, ଧୁଆ ହବ। ବହୁତ କାମ ବାକି ଅଛି। ଉପରୁ ଲୁଗା ହାରେ ଆଣିନଥାନ୍ତୁ ଗୁଲୁ, କିଛି ବି ଆଣୁନୁ। ନଷ୍ଟ ହେଲା ଆଜିର ଖାଇବା, ନଷ୍ଟ ହେଇଗଲା। ଆମର ଗୋଟେ ଛୋଟ ବାଲ୍ଟିରେ ଆମେ ରଖୁଛୁ ସେଥିରେ, ଆଉ ତାକୁ ତୋରାଣୀ ଗାଈକି ଦେଇ ଦେଉଛୁ ସବୁ। ସକାଳୁ ଗୋଟେ ବାଲ୍ଟି ରଖାହେଉଛି ବାହାର ପଟେ, ସେ ବାଲ୍ଟିରେ ନେଇକିନା ସାହିରେ ଯେତେ ସବୁ ଅଛନ୍ତି ସମସ୍ତେ ନେଇକିନା ଓଜାଡ଼ୁଛନ୍ତି। ଇଏ ବି ଆହୁରି ଏତକ ଅଛି ସଫା କରିବା ପାଇଁ, କେତେ ସଫା। ହଉ, ବାଏ ବାଏ। ଯାଉଛି ରୋଷେଇ ଆରମ୍ଭ କରିବି। କ'ଣ ରୋଷେଇ ହେବ ଆଜି ପଚାରିବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଏଇଟା କ'ଣ ପିଆଜିଟା କିରେ?
ଚୀନ ତ ଏଇଟା। ଆମେ ଏବେ ବ୍ଲଡ଼ ବାପାଙ୍କର ସରିଲା, ଆସିକି ଘରେ ପହଞ୍ଚିଲୁ।
Bye bye.
ଏବେ ଫ୍ରୁଟ୍ ଜୁସ୍ ଟିକେ କରୁଛି। ଆମେ ତ ଭାତ ଖାଇକି ପଳେଇଥିଲୁ। ଫ୍ରୁଟ୍ ମାନେ ଖାଲି ପିମ୍ପୁଡ଼ିଟେ କୁଆଡ଼େ ଆସିଲା।
କୁ କ'ଣ କ'ଣ ହବ?
କୋବି ତରକାରୀ ଶେଷ, ଅଣ୍ଡା ଏବେ ହେଉଛି, ସାଲଡ଼ ହବ।
ରୁଟି। ରୁଟି ଏଇଠି ଶେଷ।
ସାଲଡ଼ ଆଉ ହବ ଏବେ କାଟିବି।
ଏଠି କୋବି ତରକାରୀ ଶେଷ। ସେ ତାତି ଯାଇଥିବ କୋବି ତରକାରୀ ତ। ତାତି ତ ଦେଖିବୁ ଅଣ୍ଡା ଆଉ ତାହେଲେ ଥର୍ମୋଫ୍ଲାସ୍କଟା ଆଣିବି ହେରିକି ଭର୍ତ୍ତି କରିଦେବା ଗରମ ପାଣି।
ସାଲଡ଼ ବି ହେଇଗଲାଣି। ରହ ଆଉ ଟିକେ। ଏତିକି ଆମର ଆଜି ଖାଇବା। ଆଜି ଆମର ବାପାଙ୍କର ବ୍ଲଡ଼ ଲାଗିଥିଲା, ଯାଇଥିଲୁ ଆମେ। ସବୁ ଦିନ ଯାକ ଆଜି ସେପଟେ ରହିକିନା ଭଲ ଲାଗୁନି। ଜଲ୍ଦି ଖାଇକି ଜଲ୍ଦି ଶୋଇପଡ଼ିବୁ। Bye bye, good night. ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye, good night.
କୁଡ଼ା ଏଇଠିକି ଆସନ୍ତୁ ହେରି, ସମସ୍ତେ ଖାଇଦେବେ।
ଝରକା ଖୋଲିଦେ ସେପଟେ।